ଏ କହୁଛନ୍ ଆମେ ଯେନ୍ତା କହୁଛୁ ପହିଲା ପ୍ରଥମ ଆସୁ ସେଟା।
ହଁ ହଁ। ହଁ ହଁ।
ନନ୍ଦୀ ନାମେ କୁରାଳ ଯେ ବନସ୍ତରେ ଘର।
ହଁ ହଁ।
ଆପେ ଯତ୍ନ କରି ଖୋଲ ଗଢ଼ିଲା ସେଠାର।
ହଁ ହଁ।
ଦ୍ୱାଦଶ ଅଙ୍ଗୁଳି ଧାୟା ସପ୍ତାଙ୍ଗୁଳ ତାଳି।
ଯାଇବେ।
ଅଷ୍ଟାଦଶ ଗର୍ଭ ତାର କୋଲେ ବନମାଳୀ।
ହଁ ହଁ।
ଯେ ନନ୍ଦିନୀ ଈଶ୍ୱରଙ୍କ କୁଶ ଖାଇଥିଲା, ସେ ନନ୍ଦିନୀ ଈଶ୍ୱରଙ୍କ ହସ୍ତେ ବଦ୍ଧ ହେଲା।
ହଁ ହଁ। ହଁ ହଁ।
ବାବୁ, ନାଲିଚା 42 ନାଲିଚା ଲାଗିଥିଲା ମୃଦଙ୍ଗରେ।
ହଁ ହଁ।
ବାବୁ, ବାୟାଣେ 12 ଅଙ୍ଗୁଳ, ବାୟା ହଉଛି ସପ୍ତାଙ୍ଗୁଳ।
ହଁ। ହଁ। ହଁ ହଁ।
ବାବୁ, ଚନ୍ଦ୍ର ସୂର୍ଯ୍ୟ ଦୁହିଆଡ଼େ ଥିଲେ।
ହଁ ହଁ। ହଁ ହଁ।
ହେଲେ ବାବୁ, ତୁଇ କହିବୁ।
ଯାଇବେ।
କହିବ।
ହଁ।
ବେଦ କେଉଁ ଜାଗାରେ ମୃଦଙ୍ଗ ନିର୍ମାଣ ଥିଲା?
ହଁ ହଁ, ନା ନା, ଆସନ୍ତା ପରେ ଦେଖମା।
ତୋର ତ ପସନ୍ଦ ନା ଲାଗବା।
ବାବୁରେ, ଯେ ସେଇ ସମୟରେ କାହାଣୀ କରିছে ବାବୁ। ଆରେ ପୁଣି ବ୍ରାହ୍ମଣୀ ରୂପକୁ, ଆରେ ପୁଣି ବ୍ରାହ୍ମଣୀ ରୂପକୁ, ଆରେ ଧରି ଜଗନ୍ନାଥ, ଆରେ ରାଜାଙ୍କର ସିଂହଦ୍ୱାରେ, ଆରେ ରାଜାଙ୍କର ସିଂହଦ୍ୱାରେ, ଆରେ ରାଜାଙ୍କର ସିଂହଦ୍ୱାରେ ବାବୁ, ଆରେ ହେଲେ ଉପଗଟ।
ଆଚ୍ଛା।
ଫେରି ବୋଲା ତୁଇ ନାଚି ନାଇଁ ଜାଣବାର, ଖାଲି ଇଆଡ଼େ ସିଆଡ଼େ ତୁଇ ଭଲ ନାଚୁଯିବ।
ହଁ। ହଁ। ଆଚ୍ଛା।
ହେଥିର୍ ଲାଗି କଥାରେ ଅଛି ବାବୁ, ଗୋବିନ୍ଦ ବୁଠି ନାଚି ନାଚି ମରା ହାତ ଭଲ ନେଲା ଗଲା ବେଳକେ जिंदगी दो बूंद के लिए बस इतना बड़ा 10 करोड़ ଧରିକି ପଲାବା।
କା ବୋଲେ? ହଁ, ଅମିତାଭ ବଚ୍ଚନ। ଗଲା। ପଲାବା।
ତୁଇ ନାଚୁଥା ତୁଇ ତ ବାବୁରେ, ଆମେ ପ୍ରଶ୍ନ ଦେଇଥିଲା ଭାଇ, ଆଲୋଚନା କରି ନାଇଁ ପାରିଲେ, ତାର ଉତ୍ତର ଆମେ ଫେରିଯିବ।
ନାଚୁତା। ଓହୋ। ଆଚ୍ଛା ଆଚ୍ଛା। ହଁ।
ହେଲେ ଫେର ଗୋଟେ ସନ୍ଦେହ ଯାଉଛି ବାବୁ ଯେ ଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସନ୍?
କା ବୋଲେ? ଆଚ୍ଛା ଆଚ୍ଛା।
ନାଇଁ ଜାଣିଲେ ଆସନ୍ତା ପରେ ଉଠିଲେ କି ମୁଁ କହେ ଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସନ୍?
କହେମା। ପସନ୍ଦ ଚାରିଟା ଗାଡ଼ି ନା ହୁଏ।
ହନ୍ଥେଇ କାହାକୁ ବାହାର ହଉଥିଲେ ଦୁନିଆতে ସଭେ ନାଇଁ ହେତେ।
ହଁ।
ଲକ୍ଷ୍ମୀର ଗୋଟେ ଶ୍ଲୋକ ଆମେ ପଚରେ ଭାଲୁ ଚାଲିଛି ଆଗକେ ଛାଡ଼ିଦେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବିଷୟ ନେଇକରି ବାବୁ ମନୋରଞ୍ଜନ କେ ଟିକେ ଆସମା। ଗୀତ ମାନେ କେନ୍ତେ କରି କୁହାଯାଏସି ଶୁଣୁତା, ବିଷୟ ତାରପରେ ଟପିକ ହେବା।
ଆଚ୍ଛା ଆଚ୍ଛା।
ଯେ କାଣେ କରିଛେ ବାବୁ, ଜୟନ୍ତୀ ନଗରେ ବୀରବାହୁ ବୋଲି ଜଣେ ରାଜା ଥିଲେ।
ହଁ।
ତାଙ୍କର ଭକ୍ତି ପରୀକ୍ଷା କରବାର ଲାଗି ବାବୁ ବ୍ରତ ଧ୍ୟାନ ଲାଗି ମା ଲକ୍ଷ୍ମୀ ଆଉ ବୁଢ଼ୀ ବ୍ରାହ୍ମଣୀ ରୂପ ଧାରଣ କରି ତାଙ୍କର ନଗରରେ ପ୍ରବେଶ କରିଛନ୍ତି।
ଆଚ୍ଛା। ହଁ।
ଟପିକ ଏଇ ଜାଗାରେ ରହିଲା। ନାଇଁ ଜାଣି ନାଇଁ ଭୋ ତୁଇ ନାଇଁ ପାଠ ସାରିଲା ପରେ ହେଥିର୍ ଲାଗି ପୁରା ପହିଲା ତାର ହେଡଲାଇନ ରେ କହେସି, ଆରେ କୀର୍ତ୍ତନ କରବାର ଆଗରୁ ବହି ଥରେ ପଢି ଦେଖ, ଆରେ କଥା କହିବାର ଆଗରୁ ବ୍ୟବହାର ଦେଇ ଶିଖ।
ନାଇଁ। ହଁ।
କୀର୍ତ୍ତନ କରବାର ଆଗରୁ ବହି ଥରେ ପଢି ଦେଖ। ହେ ଘାଟ ଖେଟ ଘାଟ।
ରଡୁ ଯଦି ବେଜର ବେଜର କୀର୍ତ୍ତନ ହେଲା ନାଇଁ, କିଛି ନାଇଁ।
ପଇସା ଲୋକ ବିଜରେ ପଳେଇ ଆଇଛ, କାଁ କରିବୁ? ଏନ ବଦା ବଦା ଠିକା ଦେଖି ଦେଖୁଛି, ପୋଷ୍ଟରରେ ବି ଅଛି। ହେଲେ କାଁ କରିବୁ ଏଇଟା?
କାଁ କରିବୁ ସେ?
ହଁ, ଏଇଟା ଖୁଚା ଦିଆ ପଢା ପରେ କେତେ ଉଠବା ଏଠୁ? ଏଇଟା ଅଗିଲା ଉଠିଲା ଟା ପିଲା ରେ। ଗୀତ କେନ୍ତେ କରି ଆସି ଦେଖୁତା, ରାଣୁ ମଣ୍ଡଳରେ ଗୋଟେ ଗୀତ ହେବା। ହଁ, ତେରି ମେରି ତେରି ମେରି ତେରି ମେରି କାହାଣୀ, ତେରି ମେରି ତେରି ମେରି ତେରି ମେରି କାହାଣୀ, ତେରି ମେରି ତେରି ମେରି ତେରି ମେରି କାହାଣୀ, ତେରି ତେରି ମେରି ତେରି ମେରି କାହାଣୀ। ୟୁଟ୍ୟୁବ ମାରବୁ ଦେଖୁ, ମାଧବ ବାହାରୁଥିବା। ଦୁଷ୍ମନ୍ତ ସୋନାଟା ମାରବୁ, ତେରି ମେରି କାହାଣୀ ମାଧବ ବାହାରୁଥିବା ଏ ଜାଗା। ଯେତେ ବୁଝାଲେ ବି ଧନ, ତେରି ମେରି ତେରି ମେରି।
ହେଟା ପୂର୍ଣ୍ଣ ହେଇଯାଉଛେ କେଭୁ।
ତମର କଥାରେ ନାଇଁ ନା ଭାଇ ରସ କଲେ କଲେ ଥାବେ ବସ ବୋଲି।
ଇ ପୁଅ ରଡୁଛେ ଯେ ସବୁ ତା ଲଟକି ଯାଉଛେ।
ହଁ।
କ୍ଲିୟର କହିବୁ ଗୁଟେ ହେଲେ ପ୍ରଶ୍ନ କରୁଥିବୁ।
ହଁ,
ଦିନେ ରାତିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ସେ କଥାକୁ ପୁଅ ଅନାସ୍ତି କଲା, ରାଗି ଯାଇ ମା ଶାପ ଦେଇଲା।
ଦେଖୁଛୁ। ହଁ ହଁ ହଁ
ଯାହା ଶାପ ଦେଲା ତାହା ଫଳିଲା, ବିପଦ କାଳକୁ ସାହାଯ୍ୟ ହେଲା।
ହଁ, ସାହାଯ୍ୟ ହେଲା କେନ୍ତା
ଏଇଟାରେ ପୁତୁରା ଜଣେ ଦେଖିବୁ ତୁଇ ଯା।
ଯେ କାଁ ବୋଲି ଜାଣିଛୁ?
ହଁ।
ହେଇ ହେଇ ରେ ଆଇଲା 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 ବୋଲି ଏ ଭକୁଆ କାଣା କରି ଜାଣିଛୁ? ରାତି ତାର ଜଣ ଫିଲ୍ମ ଦେଖିଦେଇଛେ, କାନ୍ଦା କୀର୍ତ୍ତନ ତୁଇ କରିଛୁ ଯେତେ ବୁଝାଲେ ବି ଧନ। ରାଧା କୃଷ୍ଣର କଥା ରେ ମୋର ଭାଇ, ହେତେ ନାଇଁ ହେବୁ ତୁଇ ଦୁଃଖ ମନା। ଆରେ କାଁ ବୋଲତେ ସାତ ଜନମର ସାଥୀ ହେମି ବୋଲି ଭାବୁଥିଲି, ସାତ ଜନମର ସାଥୀ ସାତ ଜନମର ସାଥୀ ହେମି ବୋଲି ଭାବୁଥିଲି, ସାତ ଜନମର ତୁଇ ମୋର୍ ଜାନାଲୁ ରେ, ତୁଇ ମୋର୍ ମାନାଲୁ ରେ, ତୁଇ ମୋର୍ ଜାନାଲୁ ରେ, ତୁଇ ମୋର୍ ମାନାଲୁ ରେ। ଯେତେ ବୁଝାଲେ ବି ଧନ ନାଇଁ ତ ବୁଝୁଛେ ମନ। ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି ତେରି ମେରି ତେରି ମେରି ତେରି ମେରି ତେରି ମେରି। ଧୋକା କରି ଯାଉଥିଲା ଏନ୍ତା କୀର୍ତ୍ତନ ବୋଲ ଭାଇ ପ୍ରେମ ସେ।